ଜୟ ମାତାରାଣୀ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜିର ଏହି ଦିବ୍ୟ ଭିଡ଼ିଓରେ ଆମେ କଥା ହେବୁ ଧନତେରସର ଏବଂ ଦୀପାବଳିର ସେହି ରହସ୍ୟ ବିଷୟରେ, ଯାହା ଜାଣିଲେ ଆପଣଙ୍କ ଜୀବନ ବଦଳି ଯାଇପାରେ। ବନ୍ଧୁଗଣ, ମୁଁ ଆଜି ଭଗବାନ ଧନ୍ୱନ୍ତରୀଙ୍କ ଶପଥ ନେଉଛି, ଯଦି ଆପଣ ଧନୀ ହେବାର ସଫଳ ହୋଇପାରୁନାହାନ୍ତି, ତେବେ ଏହି ଭିଡ଼ିଓଟି ପୁରା ଦେଖନ୍ତୁ। ମୁଁ ପ୍ରତିଜ୍ଞା କରୁଛି, ଆପଣଙ୍କ ଖାଲି ଥଳି ଖୁସିରେ ଭରିଯିବ। ଭଗବାନ ଧନ୍ୱନ୍ତରୀ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଜୀବନରେ ଏପରି ପରିବର୍ତ୍ତନ ଆଣିବେ, ଯାହା ଆପଣଙ୍କୁ ଜୀବନ ଭର ମନେ ରହିବ ଏବଂ ଆପଣ ମଧ୍ୟ କହିବେ, ଏପରି ଧନତେରସ ସମସ୍ତଙ୍କ ଜୀବନରେ ଆସୁ। ଧନତେରସ ଦିନ ଯଦି ଆପଣ ଏକ ଖାସ୍ ଜିନିଷ କିଣି ନିଅନ୍ତି, ତେବେ ଦୁନିଆର କୌଣସି ଶକ୍ତି, କୌଣସି ମହାଶକ୍ତି ଆପଣଙ୍କ ଭାଗ୍ୟକୁ ଅଟକାଇ ପାରିବ ନାହିଁ, ନା କୋଟିପତି ହେବାରୁ ନା ଆରବପତି ହେବାରୁ। ତେଣୁ ବନ୍ଧୁଗଣ, ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏକ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ରାଶି ନିଶ୍ଚିନ୍ତ ଲେଖନ୍ତୁ। ବନ୍ଧୁଗଣ, ପ୍ରତିବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷର ତ୍ରୟୋଦଶୀ ତିଥିରେ ଧନତେରସର ପାଳନ କରାଯାଏ। ପଞ୍ଜିକା ଅନୁସାରେ ଏହି ବର୍ଷ ଅର୍ଥାତ୍ 2025ରେ ଧନତେରସ 11 ନଭେମ୍ବର 2025 ମଧ୍ୟାହ୍ନ 12ଟା 35ରୁ ଆରମ୍ଭ ହେବ ଏବଂ 12 ନଭେମ୍ବର 2025 ମଧ୍ୟାହ୍ନ 1:05ରେ ସମାପ୍ତ ହେବ। ଧନତେରସରେ ପୂଜାର ଶୁଭ ସନ୍ଧ୍ୟା ମୁହୂର୍ତ୍ତ ରହିବ ସନ୍ଧ୍ୟା 6ଟା 2ରୁ ରାତି 8ଟା 2 ପର୍ଯ୍ୟନ୍ତ। ତ୍ରୟୋଦଶୀ ତିଥି ଆରମ୍ଭ ହେବ 11 ନଭେମ୍ବର 2025ରେ ମଧ୍ୟାହ୍ନ 12ଟା 35ରେ ଏବଂ ସମାପ୍ତ ହେବ ପରଦିନ 12 ନଭେମ୍ବର ମଧ୍ୟାହ୍ନ 1:05ରେ। ବନ୍ଧୁଗଣ, ଧନତେରସର ଦିନ ସୁନା, ରୂପା ଏବଂ ଘରୋଇ ଜିନିଷ କିଣିବାର ଶୁଭ ସମୟ ରହିବ ସନ୍ଧ୍ୟା 5ଟାରୁ 6ଟା 40 ପର୍ଯ୍ୟନ୍ତ। ଯଦି ଆପଣ ଏହି ସମୟରେ କିଣି ନ ପାରନ୍ତି, ତେବେ ପରଦିନ ମଧ୍ୟାହ୍ନ 1:05 ପର୍ଯ୍ୟନ୍ତ କିଣିପାରିବେ, କାରଣ ଏହି ତିଥି ପରଦିନ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଛି। ଯେଉଁମାନେ ଏହି ଦିନ ପୂଜା କରନ୍ତି, ସେମାନେ ଭଗବାନ ଧନ୍ୱନ୍ତରୀଙ୍କ ସାକ୍ଷାତ ଆଶୀର୍ବାଦ ପାଆନ୍ତି। ତାଙ୍କ ଘରେ ମାତା ଲକ୍ଷ୍ମୀଙ୍କ ଆଗମନ ହୁଏ ଏବଂ ତାଙ୍କ ହାତରେ ସୁନା ରୂପାର ମୁଦ୍ରା ବର୍ଷା ହୁଏ। କୁହାଯାଏ, ଭଗବାନ ଧନ୍ୱନ୍ତରୀ ତାଙ୍କ କଳସରେ ଅମୃତ, ଧନ ଏବଂ ସୁଖ ସମୃଦ୍ଧି ନେଇ ସେହି ଘରେ ଆସନ୍ତି, ଯେଉଁଠାରେ ଲୋକେ ଶ୍ରଦ୍ଧାରେ ପୂଜା କରନ୍ତି। ଯେଉଁମାନେ ମାଟିରେ ପାତ୍ର କିଣନ୍ତି, ସେମାନଙ୍କ ଘରେ ମଧ୍ୟ ବରକତ ଆସେ, କାରଣ ମାଟିରୁ ହିଁ ଧନର ଆରମ୍ଭ ହୁଏ। ଭଗବାନ ଧନ୍ୱନ୍ତରୀ ନିଜେ ପୃଥିବୀ ତତ୍ତ୍ୱ ସହ ଜଡ଼ିତ ଦେବତା। ତେଣୁ ବନ୍ଧୁଗଣ, ଯଦି ଆପଣ ଏହି ଦିନ ଏକ ଛୋଟ ମାଟିର ଦୀପ ମଧ୍ୟ କିଣନ୍ତି, ତେବେ ଜାଣି ରଖନ୍ତୁ, ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଘରେ ବର୍ଷିବ। ଏହି ଦିନଟି ଭଗବାନ ଧନ୍ୱନ୍ତରୀଙ୍କୁ ସମର୍ପିତ ଏକ ଅତ୍ୟନ୍ତ ଶୁଭ ଓ ମଙ୍ଗଳକାରୀ ତିଥି। ଧନତେରସରେ ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ଆରମ୍ଭ କରାଯାଇପାରେ। ବିଶେଷ କରି ସୁନା ଓ ରୂପାର ଅଳଙ୍କାର କିଣିବା ଅତ୍ୟନ୍ତ ଫଳଦାୟୀ, କାରଣ ଏହି ଜିନିଷ ଗୁଡ଼ିକ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସହ ସମାନ ବୋଲି ବିବେଚନା କରାଯାଏ। ଧନତେରସରେ ମାତା ଲକ୍ଷ୍ମୀ, ଭଗବାନ କୁବେର ଏବଂ ଧନ୍ୱନ୍ତରୀଙ୍କ ପୂଜା କଲେ ମନୁଷ୍ୟ ଧନ, ଧାନ୍ୟ, ସୁଖ, ସୁବିଧା ଏବଂ ଐଶ୍ୱର୍ଯ୍ୟରେ ପୂର୍ଣ୍ଣ ହୁଏ। ବନ୍ଧୁଗଣ, ଯେଉଁମାନେ ସୁନା କିମ୍ବା ରୂପା କିଣିପାରନ୍ତି ନାହିଁ, ସେମାନେ କୌଣସି ଶୁଭ ଜିନିଷ ଯେମିତି ମାଟିର ଦୀପ, ପାତ୍ର କିମ୍ବା କୌଣସି ଉପଯୋଗୀ ଜିନିଷ କିଣିପାରନ୍ତି, କାରଣ ଧନତେରସରେ ପ୍ରଥମେ କିଣାଯାଇଥିବା ଜିନିଷ ସର୍ବଦା ଲକ୍ଷ୍ମୀଙ୍କ ପ୍ରତୀକ ହୋଇଥାଏ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଧନତେରସ ଦିନ ଯଦି ଆପଣ ପ୍ଲାଷ୍ଟିକ କିମ୍ବା କୃତ୍ରିମ ଜିନିଷ କିଣନ୍ତି, ତେବେ ତାହା ଘରେ ରାହୁ କେତୁ ପରି ଦୋଷ ଆଣେ। ଏପରି ଘରେ ଦରିଦ୍ର ଓ କଳହ ପ୍ରବେଶ କରେ। ତେଣୁ କେବଳ ପ୍ରାକୃତିକ ଧାତୁ କିମ୍ବା ମାଟିର ଜିନିଷ ହିଁ କିଣନ୍ତୁ। ଧନତେରସ ଦିନ ଭଗବାନ ଧନ୍ୱନ୍ତରୀ ଉଲ୍ଟା ରୂପରେ ନୁହେଁ, ବରଂ ଅମୃତ ରୂପରେ ଆସନ୍ତି। ତେଣୁ ରାହୁ କାଳରୁ ଦୂରେଇ ରୁହନ୍ତୁ ଏବଂ ଶୁଭ ସମୟରେ ହିଁ କିଣାକିଣି କରନ୍ତୁ। ବନ୍ଧୁଗଣ, ଯଦି ଆପଣ ସମର୍ଥ ଅଛନ୍ତି, ତେବେ ଧନତେରସ ଦିନ ଏକ ଟଙ୍କାର ଗୁପ୍ତ ଦାନ ନିଶ୍ଚୟ କରନ୍ତୁ। ଏହି ଦାନ ଆପଣଙ୍କ ଘରେ ସ୍ଥାୟୀ ଲକ୍ଷ୍ମୀ ଆଣେ। ଏହା ସହିତ ଧନିଆ ବିହନର ପୂଜା କରି ତାହାକୁ ଗାମୁଳାରେ ବୁଣନ୍ତୁ। ଏହା କରିବା ଦ୍ୱାରା ଘରକୁ ଆସୁଥିବା ଧନ ବଢ଼େ ଏବଂ ତାହାର ବରକତ ରହେ। କୁହାଯାଏ, ଧନିଆର ପ୍ରତ୍ୟେକ ଅଙ୍କୁରରେ ଲକ୍ଷ୍ମୀଙ୍କ ବାସ ହୁଏ ଏବଂ ଯେଉଁ ଘରେ ଏହି ପୂଜା ହୁଏ, ସେଠାରେ ଦାରିଦ୍ର୍ୟ କେବେ ପ୍ରବେଶ କରେ ନାହିଁ। ବନ୍ଧୁଗଣ, ଧନତେରସ ଦିନ ଲୁଣ କିଣିବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। ଯଦି ସମ୍ଭବ ହୁଏ, ଏହି ଦିନ ନୂଆ ଲୁଣ ଆଣି ଧନତେରସରୁ ଦୀପାବଳି ଏବଂ ଭାଇଦୁଜ ପର୍ଯ୍ୟନ୍ତ 5 ଦିନ ସେହି ଲୁଣ ବ୍ୟବହାର କରନ୍ତୁ। ଏହା କରିବା ଦ୍ୱାରା ଘରର ଦାରିଦ୍ର୍ୟ, ରୋଗ, ଦୁଃଖ ଦୂର ହୁଏ ଏବଂ ମାତା ଲକ୍ଷ୍ମୀଙ୍କ ସ୍ଥାୟୀ ବାସ ହୁଏ।
ଧନତେରସ ଦିନ ଚତୁର୍ଥ ଜିନିଷ ଯାହା ଘରକୁ ନିଶ୍ଚିତ ଆଣିବା ଉଚିତ, ତାହା ହେଉଛି ଲକ୍ଷ୍ମୀ ଚକ୍ର। ଯେଉଁ ଘରେ ଲକ୍ଷ୍ମୀ ଚକ୍ର ଥାଏ, ସେଠାରେ ଦୁଃଖ, ଶାନ୍ତି ଏବଂ ସମୃଦ୍ଧି ବଢ଼େ, ବାସ୍ତୁଦୋଷ ଦୂର ହୁଏ ଏବଂ ପରିବାରରେ ଆନନ୍ଦ ଓ ଏକତା ବଜାୟ ରହେ। ଆପଣ ଏହାକୁ ଆପଣଙ୍କ ଘରର ମନ୍ଦିରରେ ରଖନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ, ହେ ଦେବୀ, ଆମ ଘରେ ସ୍ଥାୟୀ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତୁ। ଧନତେରସର ସନ୍ଧ୍ୟାରେ କିମ୍ବା ଦୀପାବଳିର ରାତିରେ ଲାଲ କପଡ଼ାରେ ରୋଲି ଅକ୍ଷତ, କୁମକୁମ ଓ ରାକ୍ଷୀ ବାନ୍ଧି ଏକ ଛୋଟ ଶ୍ରୀଯନ୍ତ୍ର ତିଆରି କରି ଘରର ତିଜୋରି ସ୍ଥାନରେ ରଖନ୍ତୁ। ଏହି ଉପାୟ ଏତେ ଶକ୍ତିଶାଳୀ ଯେ କୁହାଯାଏ ଘରର ପ୍ରତ୍ୟେକ ଦିଗରୁ ଧନର ଆଗମନ ହୁଏ। ବନ୍ଧୁଗଣ, ଯେତେବେଳେ ଆପଣ ଧନତେରସର ଦିନ ଘରେ ନୂଆ ପାତ୍ର, ସୁନା ରୂପାର ମୁଦ୍ରା କିମ୍ବା ଅଳଙ୍କାର ଆଣନ୍ତି, ତେବେ ଆପଣଙ୍କୁ ପୂଜାର ଖାସ୍ ମହତ୍ତ୍ୱ ବୁଝିବା ଉଚିତ। କେବଳ କିଣିବା ଯଥେଷ୍ଟ ନୁହେଁ, ବରଂ ତାହାର ସଠିକ୍ ପୂଜା କରି ଭଗବାନ ଧନ୍ୱନ୍ତରୀ ଓ ମାତା ଲକ୍ଷ୍ମୀଙ୍କୁ ସମର୍ପଣ କରିବା ଜରୁରୀ। ଯଦି ଆପଣ ଧନତେରସ ଦିନ ନୂଆ ମାଟି କିମ୍ବା ତମ୍ବାର ପାତ୍ର ଆଣନ୍ତି, ତେବେ ପୂଜା ପରେ ତାହାକୁ ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ରଖନ୍ତୁ। ଏହି ସ୍ଥାନ ସକାରାତ୍ମକ ଶକ୍ତି ଓ ସମୃଦ୍ଧିର କେନ୍ଦ୍ର ବୋଲି ବିବେଚନା କରାଯାଏ। ମନେ ରଖନ୍ତୁ, ପାତ୍ର ସମ୍ପୂର୍ଣ୍ଣ ସଫା ଓ ନୂଆ ହେବା ଉଚିତ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଓ ଭଗବାନ ଧନ୍ୱନ୍ତରୀଙ୍କ ଆଶୀର୍ବାଦ ଆପଣଙ୍କ ଘରେ ସ୍ଥାୟୀ ହେବ। ମାତା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଧନତେରସ ଦିନ ଘର ଭିତରେ ଏକ ଦୀପ ଓ ଘରର ବାହାରେ ଏକ ଦୀପ ଜାଳିବା ଅତ୍ୟନ୍ତ ଶୁଭ। ଦୀପ ଜାଳିବା ସମୟରେ ମନରେ କେବଳ ସକାରାତ୍ମକ ଚିନ୍ତା ଓ ଘରେ ସୁଖ, ସମୃଦ୍ଧି ଓ ସ୍ୱାସ୍ଥ୍ୟର କାମନା ରଖନ୍ତୁ। ଏହି ଉପାୟ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କ ସ୍ଥାୟୀ ବାସର ପଥ ଖୋଲେ ଏବଂ ପରିବାରରେ ଧନର ଅଭାବ କେବେ ଆସେ ନାହିଁ। ଧନତେରସ ଦିନ ସାତମୁଖୀ ରୁଦ୍ରାକ୍ଷ ମାଳ ଘରକୁ ଆଣି ତାହାର ବିଧିପୂର୍ବକ ପୂଜା କରିବା ଅତ୍ୟନ୍ତ ଫଳଦାୟୀ। ଏହାଦ୍ୱାରା ଘରର ବାସ୍ତୁ ଦୋଷ କମେ, ରୋଗରୁ ମୁକ୍ତି ମିଳେ ଏବଂ ଘରର ଆର୍ଥିକ ସ୍ଥିତିରେ ସ୍ଥିରତା ଆସେ। ଏହା ସହିତ ଧନତେରସ ଦିନ ସାବୁତ ଧଣିଆ ଏବଂ ଲୁଣ କିଣି ପୂଜା କରିବା ମଧ୍ୟ ଅତ୍ୟନ୍ତ ଶୁଭ। ବନ୍ଧୁଗଣ, ମାତା ଲକ୍ଷ୍ମୀ ଓ ଭଗବାନ ଧନ୍ୱନ୍ତରୀଙ୍କ କୃପା ପାଇବା ପାଇଁ ଘରେ ଶ୍ରୀଯନ୍ତ୍ରର ସ୍ଥାପନା କରିବା ଅତ୍ୟନ୍ତ ଲାଭଦାୟକ। ଏହି ଯନ୍ତ୍ର ଘରେ ସକାରାତ୍ମକ ଶକ୍ତି ଆଣେ ଏବଂ ଘରର ପ୍ରତ୍ୟେକ ସଦସ୍ୟ ଜୀବନରେ ସ୍ୱାସ୍ଥ୍ୟ, ସମୃଦ୍ଧି ଓ ସଫଳତା ସୁନିଶ୍ଚିତ କରେ। କୁହାଯାଏ ଯେ ଶ୍ରୀଯନ୍ତ୍ରର ବିଧିପୂର୍ବକ ପ୍ରାଣ ପ୍ରତିଷ୍ଠା କଲେ ମାତା ଲକ୍ଷ୍ମୀ ସାକ୍ଷାତ ଆପଣଙ୍କ ଘରେ ବାସ କରନ୍ତି। ଧନତେରସ ଦିନ ମାଟିର ଗଣେଶ ଓ ଲକ୍ଷ୍ମୀ ମୂର୍ତ୍ତିର ବିଶେଷ ମହତ୍ତ୍ୱ ରହିଛି। ଯଦି ଆପଣଙ୍କ ପାଖରେ ପୁରୁଣା ପାତ୍ର କିମ୍ବା ମୂର୍ତ୍ତି ଅଛି, ତେବେ ତାହାର ବିସର୍ଜନ କରି ନୂଆ ପାତ୍ର ଓ ମୂର୍ତ୍ତି ଆଣନ୍ତୁ। ଗଣେଶଙ୍କ ମୂର୍ତ୍ତିର ଶୁଣ୍ଢ ଡାହାଣ ପଟେ ମୋଡ଼ି ହେବା ଉଚିତ ଏବଂ ତାଙ୍କ ବାହନ ମୂଷକ ଦେଖାଯିବା ଉଚିତ। ଲକ୍ଷ୍ମୀଜୀଙ୍କ ମୂର୍ତ୍ତି ପଦ୍ମଫୁଲ ଉପରେ ବିରାଜମାନ ହେବା ଉଚିତ ଏବଂ ତାଙ୍କ ହାତରେ ମୁଦ୍ରା କିମ୍ବା ଅଳଙ୍କାର ଥିବା ଉଚିତ। ଏହା କରିବା ଦ୍ୱାରା ଘରେ ଧନ, ସୁଖ ଓ ଐଶ୍ୱର୍ଯ୍ୟର ବୃଦ୍ଧି ହୁଏ। ବନ୍ଧୁଗଣ, ଧନତେରସ ଦିନ ବିଶେଷ ଦାନ କରିବା ଦ୍ୱାରା ମଧ୍ୟ ଘରେ ଧନର ବରକତ ଆସେ। ସାବୁତ ଧଣିଆ, ଲୁଣ, ଚାଉଳ କିମ୍ବା ଅନ୍ୟ ଖାଦ୍ୟ ସାମଗ୍ରୀ ଦାନ କରିବା ଦ୍ୱାରା ଦାରିଦ୍ର୍ୟ ଦୂର ହୁଏ ଏବଂ ଭଗବାନ ଧନ୍ୱନ୍ତରୀ ଓ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସ୍ଥାୟୀ ରୂପେ ମିଳେ। ଘରେ ଲକ୍ଷ୍ମୀ ଚକ୍ର ଓ ଧନକୁବେର ଯନ୍ତ୍ରର ସ୍ଥାପନା କରନ୍ତୁ। ଏହା ଘରେ ସକାରାତ୍ମକ ଶକ୍ତି ଆଣେ, ବାସ୍ତୁଦୋଷ କମାଏ ଏବଂ ପରିବାରରେ ସୁଖ, ସମୃଦ୍ଧି ଓ ସୌଭାଗ୍ୟ ବଜାୟ ରଖେ। ମନେ ରଖନ୍ତୁ, ଧନତେରସ ଦିନ କିଣାଯାଇଥିବା ପ୍ରତ୍ୟେକ ଜିନିଷ ଓ ପୂଜାର ପ୍ରଭାବ ପୂରା ବର୍ଷ ଆପଣଙ୍କ ଘରେ ରହିଥାଏ। ତେଣୁ ପୂର୍ଣ୍ଣ ଶ୍ରଦ୍ଧା ଓ ବିଶ୍ୱାସରେ ପୂଜା କରନ୍ତୁ। ଘରେ ଦୀପ ଜଳାନ୍ତୁ, ଶ୍ରୀଯନ୍ତ୍ର ଓ ରୁଦ୍ରାକ୍ଷ ମାଳ ରଖନ୍ତୁ ଏବଂ ମାତା ଲକ୍ଷ୍ମୀ ଓ ଭଗବାନ ଧନ୍ୱନ୍ତରୀଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଏହିପରି ଧନତେରସ ଦିନ ସଠିକ୍ ସମୟ, ସଠିକ୍ ସ୍ଥାନ ଓ ସଠିକ୍ ପୂଜା ବିଧି ମାଧ୍ୟମରେ ଆପଣଙ୍କ ଘରେ ଖୁସି, ସ୍ୱାସ୍ଥ୍ୟ, ସମୃଦ୍ଧି ଓ ସୁଖ ସମ୍ପତ୍ତିର ସ୍ଥାୟୀ ପ୍ରବାହ ସୁନିଶ୍ଚିତ ହୁଏ। ଏହି ଶିକ୍ଷା ଯଦି ପ୍ରତ୍ୟେକ ଘରେ ଗ୍ରହଣ କରାଯାଏ, ତେବେ ଜୀବନରେ ଧନ ଓ ଖୁସିର କୌଣସି ଅଭାବ ରହିବ ନାହିଁ। ବନ୍ଧୁଗଣ, ଧନତେରସ ସନ୍ଧ୍ୟାରେ ଯେତେବେଳେ ଆପଣଙ୍କ ଘରେ ଦୀପ ଜାଳନ୍ତି, ମନେ ରଖନ୍ତୁ, ଘର ଭିତରେ 13ଟି ଦୀପ ଓ ଘର ବାହାରେ 13ଟି ଦୀପ ଜାଳିବା ଅତ୍ୟନ୍ତ ଶୁଭ। ଦୀପ ଜାଳିବା ସମୟରେ ମନରେ କେବଳ ସକାରାତ୍ମକ ଚିନ୍ତା ଓ ଧନ, ସ୍ୱାସ୍ଥ୍ୟ, ସୁଖ ଓ ସମୃଦ୍ଧିର କାମନା ରଖନ୍ତୁ। ଏହି ଉପାୟ ମାତା ଲକ୍ଷ୍ମୀଙ୍କ ସ୍ଥାୟୀ ବାସ ଆପଣଙ୍କ ଘରେ ସୁନିଶ୍ଚିତ କରେ ଏବଂ ଘରେ କୌଣସି ଅଭାବ ରହେ ନାହିଁ।
ଯଦି ଆପଣ ଧନତେରସ ଦିନ ସାତମୁଖୀ ରୁଦ୍ରାକ୍ଷ ମାଳ ଆଣନ୍ତି ଓ ତାହାର ବିଧିପୂର୍ବକ ପୂଜା କରନ୍ତି, ତେବେ ଘରର ବାସ୍ତୁଦୋଷ କମେ, ଜୀବନରେ ଧନର ସ୍ଥିରତା ଆସେ ଏବଂ ସମସ୍ତ ଆର୍ଥିକ ସମସ୍ୟା ଦୂର ହୁଏ। ଏହା ସହିତ ସାବୁତ ଧଣିଆ ଓ ଲୁଣ କିଣି ପୂଜା କରିବା ମଧ୍ୟ ଅତ୍ୟନ୍ତ ଶୁଭ। 5 ଦିନ ପର୍ଯ୍ୟନ୍ତ ଲଗାତାର ଘରେ ଲୁଣ ଓ ଧଣିଆ ବ୍ୟବହାର କରିବା ଦ୍ୱାରା ଘରର ଦାରିଦ୍ର୍ୟ ଦୂର ହୁଏ ଏବଂ ଧନର ବୃଦ୍ଧି ହୁଏ। ବନ୍ଧୁଗଣ, ଶ୍ରୀଯନ୍ତ୍ରର ସ୍ଥାପନା ଏହି ଦିନ ଅତ୍ୟନ୍ତ ଲାଭଦାୟକ। ଶ୍ରୀଯନ୍ତ୍ର ଘରେ ସକାରାତ୍ମକ ଶକ୍ତି ଆଣେ ଏବଂ ଘରର ପ୍ରତ୍ୟେକ ସଦସ୍ୟଙ୍କ ଜୀବନରେ ସୁଖ, ସମୃଦ୍ଧି ଓ ସ୍ୱାସ୍ଥ୍ୟ ସୁନିଶ୍ଚିତ କରେ। ଶ୍ରୀଯନ୍ତ୍ରର ସିଦ୍ଧ ପ୍ରାଣ ପ୍ରତିଷ୍ଠା ବିଧିରେ ପୂଜା କଲେ ମାତା ଲକ୍ଷ୍ମୀ ସାକ୍ଷାତ ଆପଣଙ୍କ ଘରେ ବାସ କରନ୍ତି। ଧନତେରସ ଦିନ ମାଟି କିମ୍ବା ତମ୍ବାର ଗଣେଶ ଓ ଲକ୍ଷ୍ମୀ ମୂର୍ତ୍ତି ଘରକୁ ଆଣିବା ମଧ୍ୟ ଅତ୍ୟନ୍ତ ଶୁଭ। ଗଣେଶଜୀଙ୍କ ମୂର୍ତ୍ତିର ଶୁଣ୍ଢ ଡାହାଣ ପଟେ ମୋଡ଼ି ହେବା ଉଚିତ ଏବଂ ବାହନ ମୂଷକ ସହିତ ହେବା ଉଚିତ। ଲକ୍ଷ୍ମୀଜୀଙ୍କ ମୂର୍ତ୍ତି ପଦ୍ମଫୁଲ ଉପରେ ବିରାଜମାନ ହେବା ଉଚିତ ଏବଂ ତାଙ୍କ ହାତରେ ମୁଦ୍ରା କିମ୍ବା ଅଳଙ୍କାର ହେବା ଉଚିତ। ଏହା କରିବା ଦ୍ୱାରା ଘରେ ସୁଖ, ଧନ ଓ ଐଶ୍ୱର୍ଯ୍ୟର ବୃଦ୍ଧି ହୁଏ। ବନ୍ଧୁଗଣ, ଧନତେରସର ବିଶେଷ ଦାନ କରିବା ଦ୍ୱାରା ଘରେ ଧନର ବରକତ ଆସେ। ସାବୁତ ଧଣିଆ, ଲୁଣ, ଚାଉଳ କିମ୍ବା ଅନ୍ୟ ଖାଦ୍ୟ ସାମଗ୍ରୀ ଦାନ କରିବା ଦ୍ୱାରା ଦାରିଦ୍ର୍ୟ ଦୂର ହୁଏ ଏବଂ ଭଗବାନ ଧନ୍ୱନ୍ତରୀ ଓ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସ୍ଥାୟୀ ରୂପେ ମିଳେ। ଯଦି ଆପଣ ଚାହୁଁଛନ୍ତି ଯେ ପୁରା ବର୍ଷ ଆପଣଙ୍କ ଘରେ ଧନ, ସୁଖ ଓ ସମୃଦ୍ଧି ବଜାୟ ରହୁ, ତେବେ ଧନତେରସରେ କିଣାକିଣି, ପୂଜା, ଦୀପ ଓ ଯନ୍ତ୍ର ସ୍ଥାପନରେ ଏହି ଖାସ୍ ଉପାୟ ଅବଲମ୍ବନ କରନ୍ତୁ। ବିଶେଷ ଧ୍ୟାନ ଦିଅନ୍ତୁ। ଘର ଭିତରେ 13ଟି ଦୀପ, ଘର ବାହାରେ 13ଟି ଦୀପ, ସାତମୁଖୀ ରୁଦ୍ରାକ୍ଷ ମାଳ, 5 ଦିନ ପର୍ଯ୍ୟନ୍ତ ଲୁଣ ଓ ସାବୁତ ଧନିଆ, ଶ୍ରୀଯନ୍ତ୍ରର ପ୍ରାଣ ପ୍ରତିଷ୍ଠା ବିଧି। ଏହି ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କ ଘରେ ଧନର ଅଭାବ ହେବ ନାହିଁ, ପରିବାର ସୁଖୀ ରହେ ଏବଂ ଭଗବାନ ଧନ୍ୱନ୍ତରୀ ଓ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସ୍ଥାୟୀ ରୂପେ ବଜାୟ ରୁହେ। ଦୀପାବଳିର ରାତି। ଦୀପାବଳିର ରାତିରେ ଘରେ ମାତା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କର ପୂଜାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ସନ୍ଧ୍ୟା ସମୟରେ ପ୍ରାୟ ସନ୍ଧ୍ୟା 6:30ରୁ ରାତି 9ଟା ପର୍ଯ୍ୟନ୍ତ ପୂଜାର ଶୁଭ ମୁହୂର୍ତ୍ତ ବୋଲି ବିବେଚନା କରାଯାଏ। ପୂଜା ପୂର୍ବରୁ ଘରକୁ ସଫା ଓ ପବିତ୍ର କରିବା ଜରୁରୀ। ସମସ୍ତ ଚଟାଣ, ଘରର କୋଣ ଓ ମୁଖ୍ୟ ପ୍ରବେଶ ଦ୍ୱାରକୁ ଭଲ ଭାବେ ସଫା କରନ୍ତୁ। ପ୍ରଥମେ ଘରର ମୁଖ୍ୟ ସ୍ଥାନରେ ଲାଲ କପଡ଼ା ଆସନ ବିଛାନ୍ତୁ। ତାପରେ ମାତା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କ ମୂର୍ତ୍ତି କିମ୍ବା ଚିତ୍ର ରଖନ୍ତୁ। ଗଣେଶଜୀଙ୍କ ମୂର୍ତ୍ତିର ଶୁଣ୍ଢ ଡାହାଣ ପଟେ ମୋଡ଼ି ହେବା ଉଚିତ ଏବଂ ବାହନ ମୂଷକ ସହିତ ହେବା ଉଚିତ। ଲକ୍ଷ୍ମୀଜୀଙ୍କ ମୂର୍ତ୍ତି ପଦ୍ମ ଫୁଲ ଉପରେ ବିରାଜମାନ ହେବା ଉଚିତ ଏବଂ ତାଙ୍କ ହାତରେ ମୁଦ୍ରା କିମ୍ବା ଅଳଙ୍କାର ହେବା ଉଚିତ। ଏହାପରେ ପୂଜା ସାମଗ୍ରୀ ପ୍ରସ୍ତୁତ କରନ୍ତୁ। ସାବୁତ ଧଣିଆ, ଲୁଣ, ଚାଉଳ, ହଳଦୀ, କୁଙ୍କୁମ, ରୋଲି, ଫୁଲ, ଦୀପ, ପ୍ରସାଦ। ପୂଜାର ଆରମ୍ଭ ଭଗବାନ ଗଣେଶଙ୍କ ଠାରୁ କରନ୍ତୁ। ଗଣେଶଜୀଙ୍କୁ ହଳଦୀ, ଚାଉଳ ଓ ଲାଲ ଫୁଲ ଅର୍ପଣ କରନ୍ତୁ। ତାପରେ ମାତା ଲକ୍ଷ୍ମୀଙ୍କ ଆରତି କରନ୍ତୁ। ଏହି ସମୟରେ ଘର ଭିତରେ 13ଟି ଦୀପ ଓ ଘର ବାହାରେ 13ଟି ଦୀପ ଜଳାନ୍ତୁ। ଦୀପ ଜଳିବା ସମୟରେ ମନରେ କେବଳ ସକାରାତ୍ମକ ଚିନ୍ତା ଓ ସମୃଦ୍ଧି କାମନା କରନ୍ତୁ। ଦୀପାବଳିର ରାତିରେ ପୂଜା କରିବା ସମୟରେ ଶ୍ରୀଯନ୍ତ୍ର ଓ ସାତମୁଖୀ ରୁଦ୍ରାକ୍ଷ ମାଳକୁ ଘରର ମୁଖ୍ୟ ସ୍ଥାନରେ ରଖନ୍ତୁ। ଏହା ଘରେ ସକାରାତ୍ମକ ଶକ୍ତି ଓ ଧନ ବୃଦ୍ଧି କରିପାରେ। ପୂଜା ପରେ ମିଠା ଓ ପ୍ରସାଦ ଘରର ସମସ୍ତ ସଦସ୍ୟ ଓ ପଡ଼ୋଶୀଙ୍କ ମଧ୍ୟରେ ବାଣ୍ଟନ୍ତୁ। ଏହା କରିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ଓ ଖୁସି ବ୍ୟାପେ। ଏହା ସହିତ ଯେଉଁ ଜିନିଷ ଗୁଡ଼ିକ ଆପଣ ଏହି ଦିନ କିଣିଛନ୍ତି, ଯେମିତି ସୁନା ରୂପାର ଅଳଙ୍କାର କିମ୍ବା ମାଟିର ପାତ୍ର, ସେଗୁଡ଼ିକୁ ପୂଜା କରି ଘରେ ରଖନ୍ତୁ, ଯାହାଦ୍ୱାରା ବର୍ଷ ସାରା ତାହାର ବରକତ ବଜାୟ ରହେ। ମନେ ରଖନ୍ତୁ, ଏହି ରାତିରେ ଘରର ମୁଖ୍ୟ ଦ୍ୱାର ସଫା ଓ ସଜା ହୋଇଥିବା ଉଚିତ। ଦ୍ୱାରର ମୋଗରା କିମ୍ବା ଗୋଲାପ ଫୁଲ, ରଙ୍ଗୋଲି ଓ ମଉଳିର ତାଗ ଲଗାନ୍ତୁ। ଏହା ଘରେ ଶୁଭ ଓ ସକାରାତ୍ମକ ଶକ୍ତି ଆଣେ। ଦୀପାବଳିର ରାତିରେ ଘରେ ସୁନା ଓ ରୂପାର ଜିନିଷ ମଧ୍ୟ ରଖନ୍ତୁ। ଏହା ବିଶେଷ ଭାବେ ଶୁଭ ବୋଲି ବିବେଚନା କରାଯାଏ। ଧନତେରସ ଓ ଦୀପାବଳି ଶୁଭ ମୁହୂର୍ତ୍ତରେ କିଣାଯାଇଥିବା ଜିନିଷ ଗୁଡ଼ିକ ଘରେ ସମ୍ପତ୍ତି, ଐଶ୍ୱର୍ଯ୍ୟ ଓ ଖୁସି ଆଣେ। ଶେଷରେ ପୂଜା ପରେ ସମସ୍ତ ଦୀପଗୁଡ଼ିକୁ ରାତି ସାରା ଜାଳି ରଖନ୍ତୁ ଓ ଘରର ସମସ୍ତ ସଦସ୍ୟଙ୍କ ସହିତ ମିଶି ଆରତି ଗାନ କରନ୍ତୁ ଓ ମନ୍ତ୍ର ଜପ କରନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ସ୍ଥାୟୀ ବାସ ଘରେ ହୁଏ ଏବଂ ଭଗବାନ ଧନ୍ୱନ୍ତରୀଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୁଏ। ବନ୍ଧୁଗଣ, ମନେ ରଖନ୍ତୁ, ଘର ଭିତରେ 13ଟି ଦୀପ, ଘର ବାହାରେ 13ଟି ଦୀପ, ସାତମୁଖୀ ରୁଦ୍ରାକ୍ଷ ମାଳ, ଶ୍ରୀଯନ୍ତ୍ରର ପ୍ରାଣ ପ୍ରତିଷ୍ଠା, ସାବୁତ ଧଣିଆ, ଲୁଣ, ଚାଉଳର ପୂଜା। ଏ ସମସ୍ତ ଉପାୟ ଆପଣଙ୍କ ଘରେ ଧନ, ସୁଖ, ସମୃଦ୍ଧି, ସ୍ୱାସ୍ଥ୍ୟ ଓ ଖୁସି ବଜାୟ ରଖେ।
ଦୀପାବଳିର ପରଦିନ ସକାଳ। ଦୀପାବଳିର ପରଦିନ ସକାଳ ସମୟରେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ସକାଳ ପ୍ରାୟ 7:30ରୁ 9ଟା ପର୍ଯ୍ୟନ୍ତ ଶୁଭ କାର୍ଯ୍ୟର ସମୟ। ଏହି ସମୟରେ ଘରର ସଫାଇ, ପୂଜାର ପାତ୍ର ଓ ମନ୍ଦିରର ସଫାଇ କରିବା ଅତ୍ୟନ୍ତ ଶୁଭ। ପ୍ରଥମେ ଘରର ମୁଖ୍ୟ ଦ୍ୱାରକୁ ସଫା କରି ପାଣିରେ ଧୋଇ ରଙ୍ଗୋଲି ତିଆରି କରନ୍ତୁ ଏବଂ ଫୁଲ ଓ ଦୁର୍ବାରେ ସଜାନ୍ତୁ। ଏହା ଘରେ ସକାରାତ୍ମକ ଶକ୍ତି ଓ ମାତା ଲକ୍ଷ୍ମୀଙ୍କ ସ୍ଥାୟୀ ବାସ ସୁନିଶ୍ଚିତ କରେ। ଏହାପରେ ସାବୁତ ଧଣିଆ, ଲୁଣ ଓ ହଳଦୀ କିଣି ଗାମୁଳା କିମ୍ବା ପୂଜା ସ୍ଥାନରେ ରଖନ୍ତୁ। ଏହା କରିବା ଦ୍ୱାରା ଘରେ ଧନ ସମୃଦ୍ଧି ଓ ସୁଖ ଶାନ୍ତି ବଜାୟ ରଖେ। ମନେ ରଖନ୍ତୁ, ଏହି ପ୍ରକ୍ରିୟାକୁ 5 ଦିନ ପର୍ଯ୍ୟନ୍ତ ଲଗାତାର ଜାରି ରଖନ୍ତୁ। ଏହି 5 ଦିନର ଉପାୟ ଦ୍ୱାରା ଘରରେ ଦାରିଦ୍ର୍ୟର ଦୂର ହୁଏ।